ଜଣେ ପୋଲିସ ବାବୁଙ୍କର ଦବଙ୍ଗଗିରି ପଦାକୁ ଆସିଛି। କଥା କଥାକେ ସେ ସର୍ଭିସ୍ ରିଭଲଭରରେ କଥା ହେଉଛନ୍ତି ଏହି ଦବଙ୍ଗ ପୋଲିସ ବାବୁ ଜଣକ, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଇଏ ହେଉଛନ୍ତି ସେହି ଦବଙ୍ଗ ପୋଲିସ ବାବୁ। କମିଶନରେଟ୍ ପୋଲିସର ବାଲିପାଟଣା ଥାନା ଅଧିନସ୍ଥ ବନମାଳିପୁର ଫାଣ୍ଡି ଅଧିକାରୀ ପ୍ରକାଶ ପୃଷ୍ଟି। ପତିତପାବନପାଟଣା ଗାଁର ଜଣେ ଯୁବକଙ୍କ ମୁଣ୍ଡରେ ସର୍ଭିସ୍ ରିଭଲଭର ଲଗାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓ ଭାଇରାଲ ହୋଇଛି। ଯୁବକଙ୍କ ଭୁଲ ଏତିକି ଯେ ଲକଡାଉନ ନିୟମକୁ ଭାଙ୍ଗି ରାତିରେ ଗାଁରେ ବୁଲୁଥିଲେ। ଆଉ ସେଇ ସମୟରେ ଫାଣ୍ଡିବାବୁଙ୍କର ଏହା ପ୍ରଥମ ଘଟଣା ନୁହେଁ, ବରଂ ତାଙ୍କ ସମୟରେ ଅପରାଧିକ କାର୍ଯ୍ୟକଳାପ ବେଶ୍ ବୃଦ୍ଧି ପାଇଥିବା ବି ଅଭିଯୋଗ ରହିଆସିଛି। ଏଭଳି ସ୍ଥିତିରେ ଅପରାଧୀଙ୍କୁ ସେ ସାବାଡ଼ କରିବେ କଣ, ସାଧାରଣ ଲୋକଙ୍କୁ ଖାକି ପୋଷାକର ନାଲି ଆଖି ଦେଖାଉଛନ୍ତି ବାବୁ ଜଣକ। ସାଧାରଣ ଲୋକଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବା ତ ଦୂରର କଥା, ନିଜ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ସେ ଖାତିର କରନ୍ତି ନାହିଁ। ପ୍ରତିଉତ୍ତରରେ ସେ କୁଆଡେ କହନ୍ତି ତାଙ୍କର କେହି କିଛି କରିପାରିବେ ନାହିଁ, ତାଙ୍କର କାହାକୁ ବି କିଛି ଭୟ ନାହିଁ।